ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ ଏବଂ ଗଣତି ଲାଗି ଗଠନ ହୋଇଛି ନୂଆ 16 ଜଣିଆ କମିଟି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ବନାଥ ରଥଙ୍କ ନେତୃତ୍ୱରେ ଏହି କମିଟି ଗଠନ ହୋଇଛି। କମିଟିରେ ଡାକ୍ତର ସିବିକେ ମହାନ୍ତି, ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ଅବସରପ୍ରାପ୍ତ ଆଇଏଏସ୍ ଜଗଦୀଶ ମହାନ୍ତି, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ପ୍ରମୁଖ ରହିଛନ୍ତି ଏବଂ ତା ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଗଜପତି ମହାରାଜଙ୍କ ପ୍ରତିନିଧି, ଏଏସ୍ଆଇ ପକ୍ଷରୁ ପ୍ରତିନିଧି, ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେବାୟତ ମଧୁସୂଦନ ସିଂହାରୀ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ ରହିଛନ୍ତି। କମିଟିରେ ବିଭିନ୍ନ ବର୍ଗରୁ ବଛା ବଛା ବ୍ୟକ୍ତିବିଶେଷକୁ ନେଇ କମିଟି ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଗତବର୍ଷ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହାପରେ ନବୀନ ସରକାର ଜଷ୍ଟିସ ଅରିଜିତ ପଶାୟତଙ୍କ ନେତୃତ୍ୱରେ 12 ଜଣିଆ କମିଟି ଗଠନ କରାଯାଇଥିଲା। ଏବେ ନୂଆ ସରକାର ଆସିବା ପରେ 16 ଜଣିଆ ନୂଆ କମିଟି ଗଠନ ହୋଇଛି। ଏହି 16 ଜଣିଆ କମିଟି ବିଭିନ୍ନ ବର୍ଗରୁ ବିଶେଷଜ୍ଞମାନଙ୍କୁ ନେଇକି ଗଠନ କରାଯାଇଛି। ଆସନ୍ତାକାଲିର ବୈଠକରେ ନିଶ୍ଚିତ ଭାବରେ କିଛି ନୂଆ ଆଶା କରାଯାଇପାରେ ଏବଂ ଇଏ ପ୍ରଥମ ବୈଠକ। ଦେଖିବା କଥା ଯେ ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ଆସନ୍ତାକାଲି ଆସୁଛି କି ନାହିଁ। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ପୁରୀରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, କିଛି ସମୟ ପୂର୍ବରୁ ଜଷ୍ଟିସ ବିଶ୍ବନାଥ ରଥ ମଧ୍ୟ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଉଥିଲେ। ଆସନ୍ତାକାଲିର ବୈଠକକୁ ନେଇକରି ସେ ବହୁତ ଆଶାବାଦୀ ଅଛନ୍ତି। ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଏହି କମିଟିରେ ସ୍ଥାନ ପାଇଛନ୍ତି। ଆମେ କ'ଣ ଆଶା କରିପାରିବା? କ'ଣ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ପୁରୀରେ ଏବଂ ଲୋକେ ବହୁତ ଆଶାବାଦୀ ମଧ୍ୟ ଥିବେ ଏବଂ ଇଏ ମଧ୍ୟ ସମୟର ଆବଶ୍ୟକତା ଯେ ରତ୍ନଭଣ୍ଡାରର ଗଣତି ମଣତି କରାଯାଉ ଅଳଙ୍କାରର ଏବଂ ତା ଅପେକ୍ଷା ମରାମତି ହିଁ ବଡ଼ ପ୍ରାୟୋରିଟି ବା ମରାମତି ହିଁ ବଡ଼ ପ୍ରାଥମିକତା ବର୍ତ୍ତମାନ ସମୟର।
ନିଶ୍ଚିତ ଆମେ ଆବେଗ ପ୍ରତିଟି ଭକ୍ତଙ୍କର, ଆପଣଙ୍କ ମନରେ ମଧ୍ୟ ଗୋଟେ ଆବେଗ ଥିବ ଯେ କିଭଳି ଭାବେ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କରାଯାଉ। ଗଣତି ମଣତି ସହିତ ମରାମତି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରତ୍ନଭଣ୍ଡାରର ସୁରକ୍ଷା ନିଶ୍ଚିତ ଆବଶ୍ୟକ। ଆମ ସହିତ ଅଛନ୍ତି ଭଣ୍ଡାର ରକ୍ଷକ, ଭଣ୍ଡାରର ଯିଏ ମୁଖ୍ୟ ଭଣ୍ଡାର ନାୟକ, ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି। ତାଙ୍କଠାରୁ ଜାଣିବା ଯେ ରତ୍ନ ଭଣ୍ଡାରକୁ ଯେତେବେଳେ ଜଣେ ପ୍ରବେଶ କରନ୍ତି, ଯେହେତୁ ଭଣ୍ଡାରର ନାୟକ ପ୍ରତିଦିନ ଯଦି ଦୈନନ୍ଦିନ ସେବାରେ ଲାଗିଥାଏ ସ୍ୱର୍ଣ୍ଣ ଅଳଙ୍କାର, ସିଏ ହିଁ ଯାଇଥାନ୍ତି, ତାଙ୍କର ଉପସ୍ଥିତ ରହିଥାନ୍ତି। ଦ୍ୱିତୀୟ ରତ୍ନ ଭଣ୍ଡାରର ସୁବର୍ଣ୍ଣ ବେଶ ଯୋଉ ରହିଥାଏ, ଅନେକ ପ୍ରକାରର ସୁବର୍ଣ୍ଣ ବେଶ, ହୀରା ନୀଳା ମୋତି ମାଣିକ୍ୟ, ସେ ମଧ୍ୟ ଉପସ୍ଥିତ ରହନ୍ତି। ଆପଣ କୁହନ୍ତୁ, ଭଣ୍ଡାର ଘରେ ଯେତେବେଳେ ଜଣେ ପ୍ରବେଶ କରିବେ କଣ କଣ ସବୁ ମାନେ ଦୃଶ୍ୟମାନ ହୋଇଥାଏ ଏବଂ ତାପରେ ହିଁ ତୃତୀୟ ରତ୍ନ ଭଣ୍ଡାର, ଯୋଉଟାକି ଭିତର ରତ୍ନ ଭଣ୍ଡାର।
ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ଆଗ ସମର୍ପଣ ଭାବରେ ହିଁ ପ୍ରଭୁଙ୍କ ପାଖକୁ ଯାଉ ଏବଂ ପ୍ରଥମେ ହେଉଛି ଯେଉଁ ଅଳଙ୍କାର ମାନେ ଯେଉଁ ଟ୍ରଙ୍କ ମାନଙ୍କରେ ରୁହେ, ସେଇ ଟ୍ରଙ୍କ ମାନଙ୍କରେ ପ୍ରଥମ ଭଣ୍ଡାର ଘରେ ରଖାଯାଇଥାଏ। ତା ସିଏ ବି ଆମର ଯେତେବେଳେ ଯାହା ଆବଶ୍ୟକ ସେ ଟ୍ରଙ୍କ ଖୋଲାଯାଇ ତାକୁ ଅଣାଯାଏ। ତାପରେ ଦ୍ୱିତୀୟ ଭଣ୍ଡାର ରତ୍ନ ଭଣ୍ଡାର, ଯାହାକି ସେ ହେଉଛି ଚାବି ପଡ଼ିକିରି ଅଛି।
ଦ୍ୱିତୀୟ ରତ୍ନ ଭଣ୍ଡାରର ଯୋଉଟା ଖୋଲାଯାଏ, ଯୋଉଠି ସୁବର୍ଣ୍ଣ ସବୁ ଅଳଙ୍କାର ରହିଛି, ସେଗୁଡ଼ିକ ଖୋଲିବା ସମୟରେ କେତୋଟି ଚାବିର ଆବଶ୍ୟକତା ରହିଥାଏ ଏବଂ କାହା କାହା ପାଖରେ ଚାବି ରହିଥାଏ? ଯେହେତୁ ଆସନ୍ତାକାଲି ଆଲୋଚନା ହବ, ସବୁ ବିଷୟରେ ଆଲୋଚନା ରହିବ।
ନିଶ୍ଚିନ୍ତ ବର୍ତ୍ତମାନ ଯେଉଁ ଅଳଙ୍କାର ଯେଉଁ ଖୋଲା ଯାଉଅଛି, ତାହା ବର୍ତ୍ତମାନ ଭଣ୍ଡାର ମେକାପଙ୍କ ପାଖରେ ଗୋଟେ ଚାବି ଅଛି ଏବଂ ଗଜପତିଙ୍କ ପାଖରେ ଗୋଟେ ଚାବି ଅଛି, ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗୋଟେ ଚାବି ଅଛି। ଆଉ ତା ଦ୍ୱାରା ସେ ଚାବି ଖୋଲାଯାଏ, ଆମେ ସମସ୍ତେ ଉପସ୍ଥିତ ରହି ସେ କାର୍ଯ୍ୟ କରାଯାଏ।
ଦ୍ୱିତୀୟ ରତ୍ନ ଭଣ୍ଡାର ତ ଆପଣଙ୍କର ପ୍ରବେଶ ରହିଛି। ଯେତେବେଳେ ଦ୍ୱିତୀୟ ରତ୍ନ ଭଣ୍ଡାରରେ ଆପଣ ଦେଖନ୍ତି ସୁବର୍ଣ୍ଣ ଅଳଙ୍କାର ସବୁ ରହିଛି, ଯେମିତି ଆଗକୁ ରଥାରୂଢ଼ ଠାକୁରଙ୍କର ସୁବର୍ଣ୍ଣ ବେଶ ସମ୍ପନ୍ନ କରାଯିବ, ଦ୍ୱିତୀୟ ରତ୍ନ ଭଣ୍ଡାର ଖୋଲାଯିବ, ସେ ସମୟରେ ଆପଣ ତୃତୀୟ ରତ୍ନ ଭଣ୍ଡାର, ଯୋଉଟାକି ଭିତର ରତ୍ନ ଭଣ୍ଡାର ତ ଦେଖିବାର ସୁଯୋଗ ରହିଥାଏ ଆପଣଙ୍କୁ?
ନିଶ୍ଚିନ୍ତ ଭିତର ସେ ଲକ୍ ହେଇ ସିଲ୍ ହେଇ ଅଛି, ଆମେ ଖାଲି ଯାହା ଦୂରରୁ ଦେଖୁ। ଲୁହା ଗ୍ରିଲ୍ ମଧ୍ୟ ଲାଗିଛି ଆଉ ଭିତର ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଲାଗେ, ଆଉ କିନ୍ତୁ ଯାହା ବି ଅଛି ସେଫ୍ଟି ଅଛି।
ଆପଣ ଭାବୁଛନ୍ତି ଯେ ଯୋଉ ଚାବିକୁ ନେଇକରି ଆପଣ 2018 ମସିହାରେ ଫେରି ଆସିଥିଲେ, ଯେହେତୁ ଆପଣ ମଧ୍ୟ ସେ କମିଟିର ଜଣେ ସଦସ୍ୟ ଭଣ୍ଡାର ନାୟକ ହିସାବରେ, ତେଣୁ ସେ ଚାବି ପୂର୍ବରୁ କଣ ନଥିଲା? କାରଣ ବୈଠକ ଯେହେତୁ ଘନ ଘନ ବୈଠକ ହେଇଥିଲା, ସେ ସମୟରେ ତ ଚାବି କଥା ଆଲୋଚନା ହେଇଥିବ। ଚାବି ନଥାଇ କିଭଳି ଭାବେ ଆପଣ ଗଲେ ଭିତରକୁ?
ନିଶ୍ଚିନ୍ତ ତା ପାଇଁ ଗୋଟେ କମିଶନ ବସିଛି, କମିଶନ ମଧ୍ୟ ରିପୋର୍ଟ ଦେଇଛି, ଆଉ ତେଣୁକରି କମିଶନ ରିପୋର୍ଟ ସାର୍ବଜନୀନ ହେଲେ ସମସ୍ତେ ସେ ବିଷୟ ଜାଣିପାରିବେ।
ତେଣୁକରି କମିଶନ।
ମୋ ପ୍ରଶ୍ନ ହେଉଛି, ଚାବି ନଥାଇ କିଭଳି ଭାବେ ଭିତରକୁ ଗଲେ ତତ୍କାଳୀନ ସମୟରେ? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାରଣ ଚାବି ନଥିଲା, ପରବର୍ତ୍ତୀ ସମୟରେ ରେକର୍ଡ ରୁମରୁ ଚାବି ବାହାରିଲା, ଚାବି ତାପରେ ଯେ ଟ୍ରେଜେରୀରେ ରହିଛି, ସେ ଚାବି ତ
ଦେଖନ୍ତୁ, ଯାହା କିଛି ହେଇଛି ଆପଣମାନେ ଜାଣିଛନ୍ତି, ସମସ୍ତ ମିଡ଼ିଆ ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି। ଆଉ ତାହା ବି ବିଶେଷ ଆଲୋଚନା ପାଇଁ ଆଉ ମଧ୍ୟ ଆମେ ଚାହୁଁନାହୁଁ। କେମିତି ଆଗାମୀ ଦିନରେ କେମିତି ପ୍ରଭୁ ଜଗନ୍ନାଥଙ୍କର ରତ୍ନ ଅଳଙ୍କାର କେମିତି ସୁରକ୍ଷିତ ଭାବରେ ସଠିକ ଢଙ୍ଗରେ କରାଯାଉ, ତାହା ହିଁ ଆମେ ଇଚ୍ଛା ପ୍ରକାଶ କରୁଛୁ।
ଏବଂ ଆସନ୍ତାକାଲି ଯେତେବେଳେ ବୈଠକ ହବ, ସେ ଟ୍ରେଜେରୀରୁ ସେ ଚାବି ମଗାଯିବ କି? ଯେହେତୁ ଜଷ୍ଟିସ ବିଶ୍ବନାଥ ରଥ ମଧ୍ୟ ଦେଖିବେ ଯେ ଏଇ ଚାବି ସେଇ ଚାବି, ଏବଂ ସେ ଚାବି ପରୀକ୍ଷାମୂଳକ ଭାବେ ଯିବ କି ତା ପୂର୍ବରୁ। ଏବଂ ଆପଣ ମଧ୍ୟ କହୁଥିଲେ ଯେ ରଥଯାତ୍ରା ସମୟ ପ୍ରକୃଷ୍ଟ ସମୟ ନୁହଁ, ଯେହେତୁ ମହାପ୍ରଭୁ ନିଜେ ମାଲିକ ଶ୍ରୀମନ୍ଦିରରେ ନଥିବେ, ସେ ଭିତରେ କେମିତି ଖୋଲାଯିବ? ସେ ଚାବି ଆସନ୍ତାକାଲି ଆସିବ।
ନିଶ୍ଚିନ୍ତ ଆମେ ସରକାରଙ୍କୁ ଏବଂ ଅଧ୍ୟକ୍ଷ, ମାନ୍ୟବର ଅଧ୍ୟକ୍ଷଙ୍କୁ ଆମେ ଆମର ପ୍ରସ୍ତାବ ଦେବୁ, ଯେଭଳି ସଠିକ ଢଙ୍ଗରେ ସଠିକ ପ୍ରକ୍ରିୟାରେ ଏଇ କାର୍ଯ୍ୟ କରାଯାଉ ଏବଂ ମହାପ୍ରଭୁଙ୍କର ସମସ୍ତ ଜିନିଷ କେମିତି ସୁରକ୍ଷିତ ଭାବରେ କରାଯାଉ, ତାହା ହିଁ ଆମେ ପ୍ରସ୍ତାବ ଦେବୁ ଆଉ ତାହା ମଧ୍ୟ ସଠିକ ହେବ ବୋଲି ଆମେ ଆଶା କରୁଛୁ।
ମଧୁସୂଦନ ସିଙ୍ଗାରୀ ଅଛନ୍ତି, ଛୋଟ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ସିଙ୍ଗାରୀ, ଆପଣ ପୂର୍ବରୁ କହୁଥିଲେ ଯେ ସୁବର୍ଣ୍ଣ ଅଳଙ୍କାର ଆହୁରି ଅଧିକ ତିଆରି କରାଯାଉ, ଇଏ କମିଟି ଗୋଟେ ନିଷ୍ପତ୍ତି ନବ?
ନିଶ୍ଚିତ ପକ୍ଷେ ଆମେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ହିସାବରେ ପ୍ରସ୍ତାବ ଯେହେତୁ ସେଇ ବାବଦରେ ଆମେ ସମ୍ପୃକ୍ତ ଅଛୁ, ଆଉ ମହାପ୍ରଭୁଙ୍କର ନୂତନ ଅଳଙ୍କାର ତିଆରି କରାଯାଉ ଏବଂ ମହାପ୍ରଭୁ ନୂତନ ଅଳଙ୍କାରରେ ବେଶ ହୋଇକରି ପ୍ରଭୁ ଦର୍ଶନ ଦିଅନ୍ତୁ।
ନିଶ୍ଚିତ ବଡ କଥା ସାମ୍ନାକୁ ଆସିଲା, ଯେହେତୁ ନୂତନ କମିଟି ଗଠନ କରାଗଲା, ନୂତନ କମିଟି ରତ୍ନଭଣ୍ଡାର ଖୋଲିବ, ନୂତନ କମିଟି ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟକୁ ଅନୁଧ୍ୟାନ କରିବେ। ଏବଂ ବଡ କଥା ମଧୁସୂଦନ ସିଙ୍ଗାରୀ ଯାହା କହୁଛନ୍ତି ଯେ ନୂତନ ଭାବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହଉ, ଅନ୍ୟାନ୍ୟ ଯେତେ ପ୍ରକାର ବେଶ ହଉ, ସେଥିପାଇଁ ଯୋଉ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାରକୁ ନୂତନ ଭାବେ ନିର୍ମାଣ କରାଯାଉ। ତେଣୁ ଏ କମିଟି ଯେହେତୁ ଯାଞ୍ଚ ରତ୍ନଭଣ୍ଡାର ଯାଞ୍ଚ ସହିତ।
ପୁଣି ରତ୍ନଭଣ୍ଡାର ଖୋଲିବାର ଆଶା ବଢୁଛି। ଆସନ୍ତାକାଲିର ବୈଠକକୁ ଅପେକ୍ଷା କରାଯାଉଛି ମଧୁସୂଦନ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, ଏ ଆଶା ତ ସାରା ବିଶ୍ୱର ଅଗଣିତ ଜଗନ୍ନାଥଙ୍କର ପ୍ରେମୀ ବା ଜଗନ୍ନାଥଙ୍କ ଭକ୍ତ ଚାହିଁ ବସିଛନ୍ତି ମୁହୂର୍ତ୍ତକୁ। ବହୁତ ବହୁତ ଧନ୍ୟବାଦ।